ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 11 ତାରିଖ ଏପ୍ରିଲ ମାସ 2022 ମସିହା, ସୋମବାର ଅଛି। ଚୈତ୍ର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ, ପୁଷ୍ୟା ନକ୍ଷତ୍ରରେ ଅଛନ୍ତି, କିନ୍ତୁ ସକାଳ 6ଟା 50 ପରେ ଅଶ୍ଳେଷା ନକ୍ଷତ୍ରକୁ ଆସିବେ। ତିଥି ହେଉଛି ଦଶମୀ। ଆଜିର ରାହୁକାଳର ସମୟ ହେଉଛି ସକାଳ 7ଟା 3ରୁ 8ଟା 45 ପର୍ଯ୍ୟନ୍ତ ଅଛି। ଆପଣ କୌଣସି ବି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ଭଲ ରହିବ। ଆଜିର ଶୁଭ ସମୟ ହେଉଛି 10ଟା 33ରୁ 1:02 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ମିଥୁନ ରାଶିର ଘାତବାର ଅଛି। କଳମ ଶାଗ ଯଦି ଆଜିର ଦିନରେ ନ ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ଆଜିର ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଏମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ କ'ଣ ରହିଛି ପ୍ରତ୍ୟେକ ରାଶିର ଆଜିର ଦିନ। କିନ୍ତୁ ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କର ଖୁସି ଫେରିବ, ସୁଖ ଆସିବ। ସୁଖ ଆପଣଙ୍କର ଆଜିର ସୁଖଟା ଆପଣଙ୍କର ମାଆଙ୍କ ଠାରୁ ଆଜି ଆପଣ ବହୁତ ଆନନ୍ଦ ମିଳିବ ଆପଣଙ୍କୁ। କିଛି ଗୋଟେ ଚିନ୍ତା ଭିତରେ, କଷ୍ଟ ଭିତରେ ଥିଲେ ମାଆଙ୍କ ଦ୍ୱାରା ହିଁ ଆପଣଙ୍କର କଷ୍ଟ ଆଜି ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଯିବ। କିଛି କଷ୍ଟ ରହିବନି, କିଛି ଦୁଃଖ ବି ରହିବନି। ଆଜି ଖୁସି ହିଁ ଖୁସି ଆସିବ। ସେଇ ବିଶ୍ୱାସରେ ସେଇ ଏନର୍ଜି ଦେଇକି ରଖନ୍ତୁ କି ମୋର କଷ୍ଟ ଚାଲିଗଲା, ମୋତେ ସୁଖ ହିଁ ଆସିବ। ଖାଲି ଜନ୍ମ କରିଥିବା ମାଆର ଆଶୀର୍ବାଦ ନୁହେଁ, ଯଦି ଆପଣ କୌଣସି ଦେବା ଦେବୀଙ୍କୁ ପୂଜା କରୁଛନ୍ତି, କୌଣସି ଭଗବାନ ମାଆଙ୍କୁ, ମା ଲକ୍ଷ୍ମୀ ହୁଅନ୍ତୁ, ମା ଦୁର୍ଗା ହୁଅନ୍ତୁ, ମା କାଳୀ ହୁଅନ୍ତୁ, ଆଜି କୌଣସି ମାଆଙ୍କୁ ଆପଣ ଯଦି ବି ପୂଜା କରୁଥିଲେ, ଏମିତି କିଛି ଅଲୌକିକ ଶକ୍ତି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଯଦି ଆପଣ କୌଣସି ମନ୍ତ୍ର ପାଠ କରୁଛନ୍ତି, ଦୀକ୍ଷା ନେଉଛନ୍ତି, କୌଣସି ସାଧନାରେ ମଧ୍ୟ ଅଛନ୍ତି, ତେବେ ଆପଣଙ୍କ ପାଖକୁ ଏନର୍ଜି ଆସିବାଟା ହିଁ ଆସିବ। ଅନେକ ଦିନରୁ କିଛି ହଜି ଯାଇଥିବା ଖୁସି ତ ନିହାତି ଭାବରେ ଫେରିବ। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ମଧ୍ୟ କେହି ଆଜି ଆପଣଙ୍କୁ ଅଟକେଇ ପାରିବେନି ଆପଣଙ୍କ ପାଖକୁ ଖୁସି ଆସିବାକୁ। ଅନେକ ଗୁଡ଼ିଏ ବିବାଦର ଅନ୍ତ ଘଟିବ। ମାନସିକ ସ୍ତରରେ ବହୁତ ଖୁସି ମଧ୍ୟ ଆପଣଙ୍କୁ ମିଳିବ। ପିଲାମାନଙ୍କର ପାଠ ପଢ଼ାରେ ମନ ବହୁତ ଲାଗି ରହିବ। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ। ବିଶେଷ ଭାବରେ ସରକାରୀ କ୍ଷେତ୍ରରେ ଯଦି ଆପଣ ଥିଲେ ବା ସରକାରୀ କାର୍ଯ୍ୟ ଆପଣ କରୁଛନ୍ତି, ସେ ଦିଗରେ ଆପଣ ଆଜି ବହୁତ କିଛି ଆନନ୍ଦ ମିଳିବ ଆପଣଙ୍କୁ, କାର୍ଯ୍ୟକୁ ନେଇ ଆନନ୍ଦ ମିଳିବ ବା ଆପଣ ଯେଉଁ କାର୍ଯ୍ୟଟି କରିଛନ୍ତି ସେଇ କାର୍ଯ୍ୟ ଅନ୍ୟକୁ ଏତେ ଖୁସି ଦେଇଛି, ଆନନ୍ଦ ଦେଇଛି, ଏତେ ଉଲ୍ଲାସ ଭିତରେ ସେମାନେ ଅଛନ୍ତି, ସେଇ ରିଟର୍ଣ୍ଣଟା ଆପଣଙ୍କ ପାଖକୁ ଆସିବ କି ସେମାନେ ଯେତେବେଳେ ଆପଣଙ୍କୁ ପ୍ରଶଂସା କରିବେ, ପାଞ୍ଚ ଲୋକରେ ଆପଣଙ୍କୁ ପ୍ରଶଂସା କରିବେ, ଆପଣଙ୍କୁ ଖୁସି ଆପଣଙ୍କୁ ଜାହିର କରିବେ ଯେ ଆପଣଙ୍କ ପାଇଁ ଏଇଟା ହେଇଛି, ସେଇଟା ବି ଆପଣଙ୍କ ପାଇଁ ଏକ ଖୁସି। ସେଭଳି ଭାବରେ ଆପଣ ସମ୍ମାନିତ ହେବେ, ପ୍ରତିଷ୍ଠା ମଧ୍ୟ ଆପଣଙ୍କ ପାଖକୁ ଫେରିବ। ପୁରୁଣା ବନ୍ଧୁମାନଙ୍କ ସହିତ ସାକ୍ଷାତ ହେବ। ଯେଉଁମାନେ ବର୍ଡ଼ରରେ ଜବ୍ କରିଛନ୍ତି, ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କ ପାଇଁ ପ୍ରମୋସନ୍ ରହିଛି। ଉଚ୍ଚ ପଦସ୍ଥ ଅଧିକାରୀ ଯେଉଁମାନେ ଅଛନ୍ତି ସମ୍ମାନିତ କରିବେ, ଭଲ ପାଇବା ଦେବେ। ଏଭଳି କିଛି ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଲାଲ ସିନ୍ଦୁର ମା ଦୁର୍ଗାଙ୍କୁ ଅର୍ପଣ କରି ଏହାକୁ ଆପଣଙ୍କର ମସ୍ତକରେ ଲଗାନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିଦେବ। ବୃଷ ରାଶି, କମ୍ୟୁନିକେସନ୍ ବହୁତ ଭଲ ହେଇଯିବ। ଆଜି ଏତେ ସୁନ୍ଦର ବାର୍ତ୍ତା ଦେବେ। ଯଦି ଆପଣ କୌଣସି ଜାଗାରେ ଆପଣଙ୍କୁ ରଖାଯାଇଛି କି ଆପଣ କେବଳ କମ୍ୟୁନିକେଟ୍ କରିବା ପାଇଁ, ପ୍ରତ୍ୟେକ ଜିନିଷ ସହିତ ପ୍ରତ୍ୟେକ ବ୍ୟକ୍ତିକୁ କାହା ସହିତ ଯୋଡ଼ିବା ପାଇଁ, କୌଣସି କାର୍ଯ୍ୟ କରିବା ପାଇଁ, ଆପଣଙ୍କୁ ଯଦି ଆପଣଙ୍କର ତୃତୀୟ ବ୍ୟକ୍ତି ଅଛନ୍ତି ଯେଉଁଠି ଗୋଟେ ଜିନିଷକୁ ଆଉ ଗୋଟେ ଜିନିଷ ସହିତ ଯୋଡ଼ିବେ, ତେବେ ସେଇ କାର୍ଯ୍ୟରେ ଯଦି ଅଛନ୍ତି, ତେବେ ଆପଣ ସେଇ କାର୍ଯ୍ୟରୁ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କୁ ଦାୟିତ୍ୱ ଦେଇଥିବା ବ୍ୟକ୍ତି ମଧ୍ୟ ଖୁସି ରହିବେ। ସେଇ କାର୍ଯ୍ୟକୁ ନେଇ ଆପଣଙ୍କର ପ୍ରମୋସନ୍ ହେଇପାରେ। ଅନ୍ୟମାନଙ୍କର ଯେଉଁ ସମସ୍ୟା ରହିଛି, କିଏ କୌଣସି ଡିସ୍ପ୍ୟୁଟ୍ ଭିତରେ ପଡ଼ିଯାଇଛନ୍ତି, ଆପଣଙ୍କର କଥା ଦ୍ୱାରା ଆପଣ ଯେମିତି କହନ୍ତି ନା ମୋଟିଭେସନ୍, ଏତେ ସୁନ୍ଦର ଭାବରେ ଆପଣ ଆଜି ମୋଟିଭେଟ୍ କରିନେବେ ଅନ୍ୟ ବ୍ୟକ୍ତିମାନଙ୍କୁ, ସାମ୍ନା ବ୍ୟକ୍ତିଙ୍କୁ। ତାକୁ ନେଇ ଅନ୍ୟମାନେ ବି ତ ଠିକ୍ ବାଟକୁ ଆସିଯିବେ, ସେମାନଙ୍କର ବି କିଛି ମଙ୍ଗଳ ହେବ, ଆପଣ ବି ମଧ୍ୟ ପ୍ରଶଂସା ପାଇବେ। ବିଶେଷ ଭାବରେ ଯଦି ଆପଣ ୟୁଟ୍ୟୁବର ଅଛନ୍ତି, ଆପଣଙ୍କର ଗୁଗୁଲରୁ ଇନକମ୍ ହେଉଛି, ଆପଣ ୟୁଟ୍ୟୁବର, ଆପଣଙ୍କର ୟୁଟ୍ୟୁବରେ କାର୍ଯ୍ୟ କରୁଛନ୍ତି ବା ଆପଣଙ୍କର କୌଣସି ସୋସିଆଲ ମିଡ଼ିଆରେ ଆପଣଙ୍କର ଭିଡ଼ିଓ ଆସୁଛି ବା କିଛି କାର୍ଯ୍ୟ ଆପଣ କରୁଛନ୍ତି ସୋସିଆଲ ମିଡ଼ିଆରେ, ଅର୍ଥ ଆସିବ, ସମ୍ମାନ ଆସିବ, ପ୍ରତିଷ୍ଠା ମଧ୍ୟ ପାଇବେ। କେହି ଅଟକେଇ ପାରିବେନି ଆପଣଙ୍କୁ। ପାଖ ଜାଗାକୁ ଯାତ୍ରା କରିବେ।
ଯାତ୍ରା ମଧ୍ୟ ବହୁତ ଭଲ ଅଛି। ଆଜି ଆପଣଙ୍କର ଚରିତ୍ର ଏତେ ସୁନ୍ଦର ଭଲ ରହିବ, ଯେଉଁଟାକି ଅନ୍ୟକୁ ମଧ୍ୟ ଆପଣଙ୍କ ଚରିତ୍ର ପ୍ରଭାବିତ କରିବ। ଏତେ ସୁନ୍ଦର ସମ୍ମାନିତ ମଧ୍ୟ ଆପଣ ରହିବେ ନିହାତି ଭାବରେ। ସାନ ଭଉଣୀ ସହିତ ଆଜି ଆପଣଙ୍କର ବହୁତ ସମୟ କଟିବ। ଯଦି ଭଉଣୀ ନାହିଁ ତେବେ ଭାଇ ମଧ୍ୟ, ସାନ ଭାଇ, ବିଶେଷ ଭାବରେ ଭଉଣୀ ସହିତ ବହୁତ ସୁନ୍ଦର ସମୟ ଆପଣଙ୍କର କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 52% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଶିବଲିଙ୍ଗରେ ଆଜି କଞ୍ଚା କ୍ଷୀର ଅର୍ପଣ କରନ୍ତୁ ଓମ୍ ନମ ଶିବାୟ ଏହି ମନ୍ତ୍ରରେ। ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମିଥୁନ ରାଶି, ଆଜି ଘର ପରିବାରରେ ମା, ମାତୃ ସମାନ ବ୍ୟକ୍ତି ବା କୌଣସି ନାରୀଙ୍କୁ ନେଇ ଆପଣଙ୍କ ଭିତରେ ଟେନସନ୍ ଆସିଯିବ ବା କୌଣସି ନାରୀଙ୍କ ସହିତ ଆଜି କଥାବାର୍ତ୍ତା ଆଇଦର ବହୁତ ଭଲ ହେଇଯିବ ଅର୍ କିଛି ଖରାପ ଗୋଟେ ହେଇଯିବ। କିନ୍ତୁ ନାରୀଙ୍କୁ ନେଇ ଆପଣ ଯଦି ନାରୀ ହେଇଛନ୍ତି ତେବେ ନାରୀ, ଯଦି ପୁରୁଷ ହେଇଛନ୍ତି ତଥାପି ନାରୀଙ୍କୁ ନେଇ ହିଁ ସମସ୍ୟା ଆସିବ, ପୁରୁଷ ହୁଅନ୍ତୁ କି ନାରୀ ହୁଅନ୍ତୁ। କିନ୍ତୁ ଆପଣଙ୍କର କଥା ଯଦି ଆପଣ କୌଣସି ଜାଗାରେ କୌଣସି ଉପଦେଶ ଦେଉଛନ୍ତି, ଆପଣ ପ୍ରବଚନ ଦେଉଛନ୍ତି, ଆପଣ କୌଣସି ଜାଗାରେ ସୁନ୍ଦର କଥା ଦ୍ୱାରା ଆପଣଙ୍କର ଅର୍ଥ ଇନକମ୍ ହେଉଛି, ତେବେ ଏଇ କାର୍ଯ୍ୟ ହିଁ ଆପଣଙ୍କ ପାଇଁ ବହୁତ ଭଲ ରହିବ। କଥା କହି ଆଜି ଅର୍ଥ ଇନକମ୍ କରିବେ, କଥାବାର୍ତ୍ତା ଦ୍ୱାରା ଅନ୍ୟକୁ ପ୍ରଭାବିତ କରିବେ। କୌଣସି ଜାଗାରେ କିଛି ସମସ୍ୟା ହେଇଛି, ଆପଣଙ୍କର କଥା ଦ୍ୱାରା ହିଁ ସେ ସମସ୍ୟାର ସମାଧାନ ଘଟିଯିବ। କଳା କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କର କଳା ବିକଶିତ ହେବ, ଆପଣଙ୍କୁ ଲୋକ ବହୁତ ଫଲୋ କରିବେ, ଆପଣଙ୍କୁ ଭଲ ପାଇବା ଦେବେ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। କିନ୍ତୁ ପରିବାର ଭିତରେ କିଛି ସମସ୍ୟା, ମନ ମତଭେଦ ଏମିତି କିଛି ଦେଖାଦେଇପାରେ। ସ୍ୱ ଅର୍ଜିତ ଧନ ଆଜି ଆପଣଙ୍କର ପ୍ରଭାବିତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 22% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ଛୋଟ ପିଲାମାନଙ୍କୁ, ପ୍ଲେ ସ୍କୁଲରେ ପଢ଼ୁଥିବା ପିଲାଙ୍କୁ ଆଜି ଚକୋଲେଟ୍ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ଆଜି ଆପଣ ବହୁତ ଖୁସି ରହିବେ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆଜି ଆପଣଙ୍କୁ ପ୍ରଶଂସା ହିଁ ପ୍ରଶଂସା ମିଳିବ। କିନ୍ତୁ ଆପଣ ଭାବିବେ କି ମୁଁ ବହୁତ ଗୁଡ଼ିଏ କାର୍ଯ୍ୟ କରିବି, ଏକା ସାଙ୍ଗରେ ବହୁତ ଗୁଡ଼ିଏ କାର୍ଯ୍ୟ ଧରିନେବେ, ସେଟା ଟିକେ ସମସ୍ୟା ରହିଛି। ଗୋଟିଏ କାର୍ଯ୍ୟ ସରିବ, ତାପରେ ଆଉ ଗୋଟିଏ କାର୍ଯ୍ୟ କରିବେ। କିନ୍ତୁ ଆପଣଙ୍କ ପାଖକୁ ଆଜି ବହୁତ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ନିଜକୁ କେମିତି ଅନ୍ୟ ଆଗରେ ପ୍ରେଜେଣ୍ଟ କରିବେ, କେମିତି ଅନ୍ୟ ଲୋକମାନେ ଆପଣଙ୍କୁ ଭଲ ପାଇବେ, ଆପଣ ଲାଇମଲାଇଟ୍ କି ଆସିବେ, ଆପଣ କେମିତି ଯଦି ମିଡ଼ିଆକୁ ଟଚ୍ କରିବାକୁ ଚାହୁଁଥିଲେ ବା କୌଣସି କାର୍ଯ୍ୟ ଆପଣ ଆରମ୍ଭ କରିବାକୁ ଚାହୁଁଥିଲେ, କିଛି ଗୋଟେ କରିବାକୁ ଆପଣ ଚାହୁଁଥିଲେ, ସେ କାର୍ଯ୍ୟ ନିହାତି ଭାବରେ ଆପଣ କରିବେ। କିନ୍ତୁ ଆପଣଙ୍କ ଭିତରେ ଆଜି ବହୁତ ଇମୋସନ୍ ଆସିବ। ଆଜି ଯଦି ଆପଣଙ୍କର ଶାଶୁ ଘରେ ଅଛନ୍ତି, ମାନେ ବହୁତ ଦିନ ହେଲା ମା, ମାତୃସ୍ଥାନୀୟ ବ୍ୟକ୍ତି, ମା ଘର ଏ ଜାଗାକୁ ଆପଣ ଆସିନାହାନ୍ତି, ତାକୁ ନେଇ ମନ ଭିତରେ ବହୁତ ଇମୋସନ୍ ଆସିବ। ମାଙ୍କ ପାଖକୁ ଯିବା, ନିଜ ଘରକୁ ଯିବା, ଏଇଭଳି ମନ ଭିତରେ ବହୁତ ଚିନ୍ତା ଚେତନା ଜାଗ୍ରତ ହେବ, ବହୁତ ତାକୁ ନେଇ ହିଁ ଇମୋସନ୍ ଭିତରେ ରହିବେ। କିନ୍ତୁ କାହାକୁ ଆଜି ଡାଉଟ୍ ନ କରିବାଟା ଠିକ୍ ରହିବ। ନିଜ ପାଇଁ ବହୁତ କିଛି ଭାବିବେ, ନିଜର ଶରୀର, ନିଜର ସ୍ୱାସ୍ଥ୍ୟ, ନିଜର ଖାଦ୍ୟ, ପୋଷାକ, ରହୁଥିବା ଜାଗା, ତାକୁ ନେଇ କିଛି ପରିବର୍ତ୍ତନ କରିବାକୁ ମଧ୍ୟ ଚାହିଁବେ ଏବଂ କିଛି ମାତ୍ରାରେ ପରିବର୍ତ୍ତନ ହେବ ମଧ୍ୟ, କିଛି ଷ୍ଟେପ୍ ନେଇଯିବେ କରିବା ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଦୁବରେ ଚନ୍ଦନ ଲଗାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ସିଂହ ରାଶି, ଆଜି ଆପଣଙ୍କର କିଛି ଖର୍ଚ୍ଚ ରହିଛି। ମନ ନ ଚାହୁଁଥିଲେ ବି କିଛି ଖର୍ଚ୍ଚ କରିବାକୁ ବାଧ୍ୟ ହେବେ। ନିଜର ଲଭ୍ ଲାଇଫ୍ ପାଇଁ ଆଜି ବହୁତ କିଛି ଖର୍ଚ୍ଚ କରିପାରନ୍ତି। ଯାହାକୁ ବହୁତ ଭଲ ପାଉଛନ୍ତି ତାଙ୍କ ପାଇଁ କିଛି ଜିନିଷ କିଣାକିଣି କରିପାରନ୍ତି। କୌଣସି ଜାଗାକୁ ଆଜି ବୁଲିବାକୁ ଯିବେ, ବୁଲାବୁଲିରେ ବି ଆଜି ଆପଣଙ୍କର ବହୁତ ଖର୍ଚ୍ଚ ରହିଛି। ବୟସ୍କ ବ୍ୟକ୍ତି ଯେଉଁମାନେ ଅଛନ୍ତି, ବୁଲାବୁଲି ସହିତ ଆଧ୍ୟାତ୍ମିକ ଦିଗରେ କିଛି ଅର୍ଥ ମଧ୍ୟ ଖର୍ଚ୍ଚ ହେବ। କିନ୍ତୁ ଆଜି ଅର୍ଥ କୌଣସି ବାଟରେ, କାହାର କେଉଁ ବାଟରେ ଖର୍ଚ୍ଚ ହେବ, କିନ୍ତୁ ଖର୍ଚ୍ଚ ହିଁ ହେବ ଆଜି। କିନ୍ତୁ ପ୍ରତ୍ୟେକଟି ଜିନିଷକୁ ଆପଣଙ୍କ ଦାୟିତ୍ୱ ଭିତରେ ରଖିବେ। ଅତି ମୂଲ୍ୟବାନ ଜିନିଷ, ସେଟା ସମ୍ପର୍କ ହେଉ ବା କୌଣସି ଧାତୁ ହେଉ, ଦ୍ରବ୍ୟ ହେଉ, ଅର୍ଥ ହେଉ, ଗାଡ଼ି ହେଉ, ମୋବାଇଲ ହେଉ, କିଛି ହଉ, କିଛି ହଜିଯିବାର, ଚୋରି ହେଇଯିବାର ସମ୍ଭାବନା, ନଷ୍ଟ ହେଇଯିବାର ସମ୍ଭାବନା ମଧ୍ୟ ରହିଛି। ଯେଉଁମାନେ ଜଳଯାତ୍ରା କରୁଛନ୍ତି, ଗଭୀର ସମୁଦ୍ରକୁ ଯାଉଛନ୍ତି, ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି, ସେମାନଙ୍କ ପାଇଁ ଟିକେ ଧୀର ସ୍ଥିର ଭାବରେ ଯିବା, ସବୁଥିରେ ସାବଧାନତା ଅବଲମ୍ବନ କରିବା ନିହାତି ଜରୁରୀ। ଟିକେ ଏପଟ ସେପଟ ହେଇଗଲେ, ବାଲାନ୍ସ ନ ରହିଲେ ଜଳର କଷ୍ଟ, ମାନେ ଆପଣ ବୋଟରେ ଯାଉଛନ୍ତି ବା ସ୍ନାନ କରୁଛନ୍ତି, କୌଣସି ନଦୀ, ସମୁଦ୍ର, ପୋଖରୀରେ ସ୍ନାନ କରୁଛନ୍ତି, ବେଶୀ ଗଭୀରକୁ ଯାଆନ୍ତୁ ନାହିଁ। ସ୍ନାନ କଲେ ବାସ୍ କୂଳକୁ ଫେରି ଆସନ୍ତୁ। ତାକୁ ନେଇ କିଛି ସମସ୍ୟା ରହିଛି, ଜଳ ସମସ୍ୟା ରହିଛି।
କୌଣସି ରିଲେସନକୁ ନେଇ କିଛିଟା ବାଧା ଆପଣଙ୍କର ଆସିବ। କିଛି ତ ଅର୍ଥ ନିହାତି ଭାବରେ ଖର୍ଚ୍ଚ ହେବ। ପ୍ରତ୍ୟେକଟି ଜିନିଷକୁ ଦାୟିତ୍ୱ ଭିତରେ ରଖିବା ସହିତ ଲିଗାଲ ସମସ୍ୟା ଭିତରକୁ ଯେମିତି ନ ଯିବେ, କାହା କଥାରେ ପଡ଼ି କାହାକୁ ସମାଲୋଚନା ନ କରିବାଟା ଠିକ୍ ରହିବ, ନହେଲେ କିଛି ବାଧା ଆସିଯିବ, କିଛିଟା ସମସ୍ୟା ଆପଣଙ୍କ ପାଖରେ ପୁଣି ମୁଣ୍ଡ ଟେକିବ, ସମସ୍ୟା ମଧ୍ୟ ରହିବ। କୌଣସି ବୟସ୍କ ବ୍ୟକ୍ତିଙ୍କ ସହିତ ସଭା ସମିତିରେ ଆପଣ ଆଲୋଚନା କିଛି କରନ୍ତୁ ନାହିଁ, କାହାକୁ ଆର୍ଗୁମେଣ୍ଟ କରନ୍ତୁ ନାହିଁ, କାହାକୁ ଓଭରଟେକ୍ କରି ଆଗକୁ ଯାଇ କାହାକୁ ମିମିକ୍ରି କରନ୍ତୁ ନାହିଁ। ଏସବୁ ଆପଣଙ୍କୁ ସମସ୍ୟାରେ ପକାଇ ଦେଇପାରେ। କାହାକୁ ଥଟ୍ଟା ପରିହାସ ଠାରୁ ନିଜକୁ ରଖନ୍ତୁ, ନିଜକୁ କଣ୍ଟ୍ରୋଲରେ ରଖନ୍ତୁ। କେବଳ ଆଜି ନିଜ କାମରେ ହିଁ ନିଜେ ଫୋକସ୍ କରିବେ, ଅନ୍ୟ କାହାର କଥାରେ ଘୋଡ଼ା ଚଢ଼ନ୍ତୁନି, ପଡ଼ିଯିବେ, ଏମିତି ସିଚୁଏସନ୍ ରହିବ। ହାତେ ମାପି ଚାଖଣ୍ଡେ ଚାଲନ୍ତୁ, ତେବେ ଯାଇ ଦିନ ଆପଣଙ୍କ ପାଇଁ ଠିକ୍ ରହିବ। ବହୁତ ରୟାଲ ନେଚର, କିନ୍ତୁ ସେଟା ନିଜ ଉପରେ ଆପ୍ଲାଏ କରିବେ, ଅନ୍ୟକୁ କୌଣସି ପ୍ରକାରର ଆଜିର ଦିନରେ ତ ଆଟଲିଷ୍ଟ ନୁହେଁ, କେହି ଆପଣଙ୍କୁ, ଆପଣ କାହାକୁ ଉପରେ କିଛି ଗୋଟେ ଦାୟିତ୍ୱ ଦେଲେ ବା ଆପଣ ରାଗିକି କହିଲେ ତାକୁ ନେଇ କିଛି ଗୋଟେ ଇସ୍ୟୁ ହେଇଯିବ। ଦେଖି ରଖି ସାବଧାନ ସହିତ ଚଳିବାଟା ହିଁ ଠିକ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 52% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି କ୍ଷୀର କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ବା ଅସହାୟ ମହିଳାଙ୍କୁ ଆଜି କ୍ଷୀର ଦାନ କରିଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କନ୍ୟା ରାଶି, ଆଜି ଅର୍ଥ ଆପଣଙ୍କ ପାଖକୁ ବହୁତ ଆସିବ, ମାନେ ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଅର୍ଥ ଲଗାଣକାରୀ ସଂସ୍ଥା ବା ଆପଣ ଯଦି କୌଣସି ଜାଗାରେ ଆପଣ ମ୍ୟୁଚୁଆଲ ଫଣ୍ଡରେ ବିଶେଷ ଭାବରେ ଯଦି ଅର୍ଥ ଲଗେଇଛନ୍ତି, ଆପଣ ଯଦି ସେୟାର କିଣାବିକା କାର୍ଯ୍ୟରେ ଅଛନ୍ତି, ସେଥିରେ ଆପଣ ଲାଭବାନ ବହୁତ ରହିବେ। ଆଜି ପଇସା ହାରେଇବେନି, ଆଜି ପଇସା ପାଇବେ। ତା ମାନେ ନୁହେଁ କି ଆପଣ ପଇସା ଲଗେଇଦେବେ, ଯଦି ଆପଣ ଆଗରୁ ଲଗେଇଛନ୍ତି ସେଇ ଟଙ୍କାଟା ଆଜି ବଢ଼ିବ। ଆଜି ଖେଳରେ ଯେଉଁମାନେ ଅଛନ୍ତି, ଅନ୍ୟମାନଙ୍କୁ ଖେଳ ଶିକ୍ଷା ଦେଉଛନ୍ତି ବା ଆପଣ ନିଜେ ଖେଳାଳି ଅଛନ୍ତି, କିଛି ଗୋଟେ ନୂଆ ନେମ୍ ଫେମ୍ ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ଯେଉଁ ଖେଳ ଆପଣ ଅନ୍ୟ ସାମ୍ନାକୁ ଆସିବ, ଆପଣଙ୍କର ଖେଳ ଆଜି ଅନ୍ୟର ସାମ୍ନାରେ, ଅନ୍ୟକୁ ସାମ୍ନାକୁ ଯେଉଁ ଆସିବ, ଖୁସି ମିଳିବ ଏବଂ ଆପଣଙ୍କୁ ମଧ୍ୟ ପ୍ରଶଂସା ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ପିଲାମାନଙ୍କର ପାଠପଢ଼ାରେ ମନ ବହୁତ ଲାଗିବ। କୌଣସି ସବଜେକ୍ଟରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିଲା ବା ତାକୁ ନେଇ ବା କୌଣସି ଟିଚର ଆପଣ ଚାହୁଁଥିଲେ ଟିଚର ମିଳିଯିବେ, ସେ ସବଜେକ୍ଟରୁ କିଛି କଷ୍ଟ ଭିତରୁ ଆପଣ ବାହାରି ମଧ୍ୟ ଆସିବେ। ନୂଆ କାର୍ଯ୍ୟ ତ ନିହାତି ଭାବରେ ହାତକୁ ନେବେ, ଖୁସି ମଧ୍ୟ ଆସିବ, ଲୋକ ସମ୍ପର୍କ ବଢ଼ିବ। କବିତା, ଗଳ୍ପ ଲେଖାଲେଖି କରୁଥିଲେ ସେ ଲେଖା ଅନ୍ୟର ହୃଦୟକୁ ମଧ୍ୟ ଛୁଇଁବ। ସନ୍ତାନ କ୍ଷେତ୍ରରେ କିଛି ବାଧା ଥିଲା ତାହା ମଧ୍ୟ ଦୂର ହେଇଯିବ। ସରକାରୀ କ୍ଷେତ୍ରରେ ପ୍ରମୋସନ ମଧ୍ୟ ମିଳିବ। ନୂଆ ଜିନିଷ ଆପଣଙ୍କ ଲାଇଫରେ ଘଟିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ମିଶ୍ରି, ତୁଳସୀ ପତ୍ର ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ ଏବଂ ତାହାକୁ ଆପଣ ପ୍ରସାଦ ରୂପରେ ନିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ତୁଳା ରାଶି, ଆଜି ଆପଣଙ୍କର କର୍ମମୟ ଜୀବନର କିଛି ନୂଆ ମୋଡ଼ ନେବ। ମାନେ ଆପଣ କୌଣସି ବାହାର ଜାଗାରେ ରହୁଥିଲେ, ଆପଣ ଜାଗା ଚେଞ୍ଜ କରିବାକୁ ଚାହୁଁଥିଲେ, ପରିବେଶର ପରିବର୍ତ୍ତନ କରିବାକୁ ଚାହୁଁଥିଲେ, ମାନେ ହୋମ୍ ଟାଉନକୁ ଫେରିବାକୁ ଚାହୁଁଥିଲେ ବା ଆପଣଙ୍କର ପସନ୍ଦର ଜାଗାକୁ ଯିବାକୁ ଚାହୁଁଥିଲେ, ସେଥିରେ ଆପଣଙ୍କୁ କେହି ବାଧା ରଖିପାରିବେ ନାହିଁ ବା କଷ୍ଟ ଦେଇପାରିବେ ନାହିଁ। ଆପଣ ନିଜର ହୋମ୍ ଟାଉନକୁ ଫେରିବେ, କର୍ମର ମୋଡ଼ ପରିବର୍ତ୍ତନ ହେବ। ଆପଣ କୌଣସି ବି କ୍ଷେତ୍ରରେ ଆପଣଙ୍କର ଜବ୍ ଅଛି, ଯେ ଯେଉଁ ସେକ୍ଟରରେ ଥାଉ ନା କାହିଁକି, ଆପଣଙ୍କୁ କେହି କେହି ବ୍ଲେମ୍ କରୁଥିଲେ ବା ଆପଣଙ୍କୁ ହଇରାଣ କରୁଥିଲେ ବା ଆପଣଙ୍କୁ ବେଶୀ ଦାୟିତ୍ୱ ଦିଆଯାଉଥିଲା, ଆପଣ ସେଠି କିନ୍ତୁ ଖୁସି ନଥିଲେ, ଜାଗା ଛାଡ଼ିବାକୁ ଚାହୁଁଥିଲେ ବା ଆପଣ ସେଇଠି ଆଗକୁ ଯିବାକୁ ଚାହୁଁଥିଲେ, ଯାହା ବି ଆପଣ ଚାହୁଁଥିଲେ ତାହା ପରିବର୍ତ୍ତନ ହେବ। ଜାଗା ଯଦି ପ୍ଲେସ୍ ଚେଞ୍ଜ କରିବାକୁ ଚାହୁଁଥିଲେ ସେଇଟା ବେଶୀ ଆପଣଙ୍କ ସପକ୍ଷରେ ହିଁ ଆସିବ। ସ୍ଥାନ ପରିବର୍ତ୍ତନର ଯୋଗ ମଧ୍ୟ ରହିଛି କର୍ମକୁ ନେଇ। ଆପଣଙ୍କର ମାଙ୍କ ସହିତ ଆଜି ସୁନ୍ଦର ସମୟ କଟେଇବେ। ବହୁତ ଦୂରରେ ରହୁଥିଲେ ମାଙ୍କ ସହିତ ପାଖାପାଖି ମାଙ୍କ ସହିତ ରହିବେ, ମାଙ୍କ ସହିତ ସମୟ କଟେଇବେ, କିଛି ଖୁସି ଆସିବ। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କିଛି କାର୍ଯ୍ୟରେ ପରିବର୍ତ୍ତନ ଆସିବ। ଆପଣଙ୍କ ପାଖକୁ ଆନନ୍ଦ ଉଲ୍ଲାସ ଫେରିବ। କୌଣସି ନୂଆ ଜାଗାକୁ ଯିବା ପାଇଁ ମନରେ ବହୁତ ଇଚ୍ଛା ଥିଲା, ଆଗ୍ରହ ଥିଲା, ସେ ଜାଗାକୁ ଯିବା ପାଇଁ ଆଜି ପ୍ଲାନିଂ କିଛି କରିପାରନ୍ତି, ଟିକେଟ୍ କରିପାରନ୍ତି ବା ଜାଗାକୁ ଯାଇ ମଧ୍ୟ ପାରନ୍ତି। ଏମିତି କିଛି ରହିଛି ଦିନ। ଅର୍ଥ ଆସିବ, ସମ୍ମାନ ମଧ୍ୟ ଫେରି ପାଇବେ। ଯେଉଁମାନେ ବର୍ଡ଼ରରେ ଜବ୍ କରିଛନ୍ତି ସେମାନଙ୍କ ପାଇଁ ଦିନ ମଧ୍ୟ ବହୁତ ଭଲ ଅଛି। ଯେଉଁମାନେ ପାଇଲଟ୍ ଅଛନ୍ତି, ଯେଉଁମାନେ ଏୟାରଲାଇନ୍ସ ଡିପାର୍ଟମେଣ୍ଟରେ ଜବ୍ କରିଛନ୍ତି, ତାଙ୍କର କର୍ମ ଏବଂ ସ୍ଥାନ ପ୍ରମୋସନ୍ ଏଇଟା ବେଶୀ ରହୁଛି ସେଇମାନଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଚମ୍ପା ରଙ୍ଗ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 53% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଚନ୍ଦନ ସ୍ନାନ ପରେ ନାଭିରେ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ବିଛା ରାଶି, ଆଜି ଭାଗ୍ୟର ପରିବର୍ତ୍ତନ ରହିଛି। ଖୁସି ଆପଣଙ୍କ ପାଖକୁ ଆସିବ। ନୂଆ କାର୍ଯ୍ୟ ଆପଣ କରିବେ, ଦୀକ୍ଷା ନେଇପାରନ୍ତି, ପୂଜା ପାଠ, ଆଧ୍ୟାତ୍ମିକ ଦିଗ, ମନ୍ଦିର ନିର୍ମାଣ କରିବା, ମନ୍ଦିରରେ ବସି ପୂଜା ଭଜନ କୀର୍ତ୍ତନ କରିବା, ଘରେ ଅନେକ ସମୟ ପୂଜାରେ ବିତେଇବା, ବହୁତ ନୀତି ନିୟମ ଆଇନ କାନୁନ ଅନ୍ୟକୁ ଦେଖେଇବେ, ତାକୁ ମଧ୍ୟ ପାଳନ କରିବେ। ଏଇଭଳି କିଛି ରହିଛି ଆପଣଙ୍କ ପାଇଁ ଦିନ। ଗୁରୁଙ୍କ ସହିତ ସାକ୍ଷାତ ହେଇପାରେ। ଗୁରୁ ପିତାଙ୍କ ସହିତ କିଛି ମନମାଳିନ୍ୟ ଥିଲା, ତାହା ଦୂର ହେଇଯିବ। ଗୁରୁଙ୍କ ସହିତ ଯେତେ ଦୂରରେ ଥିଲେ ବି ଫୋନ୍ ଦ୍ୱାରା କଥାବାର୍ତ୍ତା ବା ଫୋନ୍ରୁ କିଛି କଥା ହେବା ଦ୍ୱାରା କିଛି ଆଶୀର୍ବାଦ ଆପଣଙ୍କୁ ମିଳିବ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ ଅଛି। କିଛି ସ୍ୱାସ୍ଥ୍ୟର ସମସ୍ୟା, ପାରିବାରିକ ସମସ୍ୟା, ଆର୍ଥିକ ସମସ୍ୟା କିଛି ଥିଲା, ତା ଭିତରୁ ଆପଣ ବାହାରି ଆସିବେ। ସବୁଥିରେ ଆପଣଙ୍କୁ କ୍ଲିନ୍ ଚିଟ୍ ମିଳିଯିବ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କୁ ସାଥୀ ଦେବ। ଅନେକ ଗୁଡ଼ିଏ ଅପସନ୍ ଆପଣଙ୍କ ସାମ୍ନାକୁ ଆସିବ, ତା ଭିତରୁ ଆପଣ ଚଏସ୍ କରିବେ ଆପଣ କେଉଁ କାର୍ଯ୍ୟକୁ କରିବେ, କେଉଁ କାର୍ଯ୍ୟକୁ କରିବେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଆଜି ଆପଣଙ୍କ ଉପରେ ପ୍ରକୃତି ଦାୟିତ୍ୱ ଦେଇଛି। ଏମିତି ଦିନ ନିହାତି ଭାବରେ ଆପଣଙ୍କ ପାଇଁ ଅଛି। ଖୁସି ତ ଆପଣଙ୍କର କେଜାଣି 10 ଗୁଣା ବଢ଼ିଯିବ। ଯେଉଁ କଷ୍ଟ ଭିତରେ ଆପଣ ଥିଲେ, ଯେଉଁ ମାନସିକ କଷ୍ଟ, ଯେଉଁ ଆର୍ଥିକ କଷ୍ଟ, ଯେଉଁ ଶାରୀରିକ କଷ୍ଟ ମଧ୍ୟ ଥିଲା, ସେ କଷ୍ଟରୁ ସମ୍ପୂର୍ଣ୍ଣ ଭାବରେ ବାହାରି ଆସି ଗୋଟେ ନୂତନ ସୂର୍ଯ୍ୟ ଉଦୟ ଆପଣଙ୍କୁ ଅପେକ୍ଷା କରିଛି କି ଏଇଭଳି ଭାବରେ ଦିନ ରହିବ ଆପଣଙ୍କ ପାଇଁ। ବହୁତ ଖୁସି ମିଳିବ। ଯେଉଁମାନେ ଗୁରୁଙ୍କର ଶରଣରେ ଅଛନ୍ତି, ଯେଉଁମାନେ ଭଗବାନଙ୍କୁ ବହୁତ ବିଶ୍ୱାସ କରନ୍ତି, ଈଶ୍ୱର ଅଛନ୍ତି ସୃଷ୍ଟିରେ ତାଙ୍କୁ ମାନନ୍ତି, ଏଇସବୁ ବହୁତ ରୁଚି ଯେଉଁମାନଙ୍କର ଅଛି, ବିଦ୍ୟା ଜ୍ଞାନୀ ଗୁଣୀ ଯେଉଁମାନେ ପଣ୍ଡିତ, ସେଇମାନଙ୍କ ପାଇଁ ତ ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ ଦିନ। କୌଣସି ଜାଗାରୁ ଆପଣଙ୍କୁ କିଛି ନିମନ୍ତ୍ରଣ ଆସିବ। କୌଣସି ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ଯଦି ରୁଚି ରହିଛି, ଆପଣ ଜ୍ୟୋତିଷ ଶାସ୍ତ୍ରରେ ମନ ରୁଚି ରଖିଛନ୍ତି, ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର, ପୂଜା କର୍ମକାଣ୍ଡ ଏସବୁ ପଢ଼ାପଢ଼ି ଯଦି ଆପଣ କରୁଛନ୍ତି, ଆପଣଙ୍କୁ ଜଣେ ଭଲ ଗୁରୁ ଆଜି ମିଳିଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଘରର ଗୁରୁଜନ ବାପାଙ୍କୁ ନହେଲେ ଗୁରୁଙ୍କୁ, ଗୁରୁଜନ ବ୍ୟକ୍ତିଙ୍କୁ ଆଜି ପାଦ ଛୁଇଁ ପ୍ରଣାମ କରନ୍ତୁ। ଏହା ହିଁ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଧନୁରାଶି, ଆଜି କୌଣସି ପ୍ରକାରର ଆର୍ଗୁମେଣ୍ଟ କିଛି ଡିଷ୍ଟର୍ବ ହୁଅନ୍ତୁ ନାହିଁ। କାହା କଥାରେ ପରିଚାଳିତ ହୋଇ ଅନ୍ୟ କାହାକୁ ଦୋଷ ଦିଅନ୍ତୁ ନାହିଁ। ଆଜି ନିଜ କଥାରେ ହିଁ ଚାଲନ୍ତୁ, ନହେଲେ କେହି ଆଜି ଆପଣଙ୍କୁ ମିଠା ମିଠା କଥା କହି ଆପଣଙ୍କୁ ଆଜି କେହି ଠକି ନେବ। ମାଇଣ୍ଡ କିଛିଟା ଡିଷ୍ଟର୍ବ ରହିବ, ମାନସିକ ଆଇଦର ଥଣ୍ଡା ସମସ୍ୟା କିଛି ରହିବ, ଟିକେ ଟେନସନ୍ ଭିତରେ ରହିବେ। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣ କରିବାକୁ ଚାହୁଁଥିଲେ, କୌଣସି ଡିସିସନ୍ ନେଇଛନ୍ତି, କୌଣସି ରିସର୍ଚ୍ଚ କ୍ଷେତ୍ରରେ ଆପଣ ଅଛନ୍ତି, କୌଣସି ଆଧ୍ୟାତ୍ମିକ ଦିଗରେ ବି କାର୍ଯ୍ୟ କରୁଛନ୍ତି, ତେବେ ଏ କାର୍ଯ୍ୟ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ନିଜର କଥାରେ ହିଁ ଆଜି ପୁରା ଚାଲିବେ। କାହା ବାହାର ବ୍ୟକ୍ତିଙ୍କର କଥାରେ ଆଜି ଚାଲିଲେ ଆପଣଙ୍କୁ କେହି ହଇରାଣ କରିଦେଇ ପାରନ୍ତି। ପିଲାମାନଙ୍କର ଆଜି ପାଠ ପଢ଼ାରେ ମନ ଆଦୌ ଲାଗିବ ନାହିଁ। ଗୋଟେ କାର୍ଯ୍ୟ ପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ଧାଁ ଧୌଡ଼ ରହିଛି। ବିଶେଷ ଭାବରେ ଛାତିରେ କିଛି ଯନ୍ତ୍ରଣା ଅନୁଭବ କରିପାରନ୍ତି ବା ଥଣ୍ଡା ଜନିତ ସମସ୍ୟା କିଛି ଦେଖାଦେଇପାରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 32% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରି ଅଶୋକ ସୁନ୍ଦରୀଙ୍କ ସ୍ଥାନରୁ ଏହାକୁ ଆଣି ଆପଣ ପ୍ରସାଦ ରୂପରେ ଗ୍ରହଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମକର ରାଶି, ଆଜି ଆପଣଙ୍କର କିଛି ନୂଆ କାର୍ଯ୍ୟ ଆରମ୍ଭ କରିବେ, ମାନେ ବ୍ୟବସାୟ ବାଣିଜ୍ୟରେ କିଛି ନୂଆ କାର୍ଯ୍ୟ ଆରମ୍ଭ କରିବେ। ବହୁତ ଅପରିଚିତ ବ୍ୟକ୍ତିଙ୍କ ସହିତ ଆଜି ସାକ୍ଷାତ ହେବ। ଭଲ ପାଇବା ବଢ଼ିପାରେ, ଇମୋସନ୍ ତାଙ୍କ ପ୍ରତି ଆସିପାରେ। କୌଣସି ନୂଆ କାର୍ଯ୍ୟ ମଧ୍ୟ ପୁରା ଜାଣିନଥିବେ, ସେ କାର୍ଯ୍ୟକୁ କିଛି ଜାଣିନଥିବେ, ହଠାତ୍ ଆପଣଙ୍କ ମନ ଭିତରେ ଆସିବ ସେଇ କାର୍ଯ୍ୟ କରିବା ପାଇଁ, କରିବେ ମଧ୍ୟ। କୌଣସି ଅପରିଚିତ ବ୍ୟକ୍ତି ଆଜି ଆପଣଙ୍କୁ ହାତ ବଢ଼େଇବେ, ସାହାଯ୍ୟର ହାତ ବଢ଼େଇବେ। ଯେଉଁମାନଙ୍କର ବିବାହଘର ହୋଇଯାଇଛି, ସେମାନଙ୍କର ଜୀବନରେ କିଛି ସମସ୍ୟା, ଦାମ୍ପତ୍ୟ ସମସ୍ୟା ଥିଲା ବା କିଛି କଷ୍ଟ ଥିଲା, ତାହା ସେଥିରୁ ଆପଣ ବାହାରି ଆସିବେ। ବୈବାହିକ ଜୀବନରେ ଖୁସି ଆସିବ। ଯେଉଁମାନଙ୍କର ବିବାହଘର ହୋଇନାହିଁ, ଚିହ୍ନା ଜଣା ଭିତରେ ପ୍ରସ୍ତାବ ଆସିବ ବା ଆପଣ ଯାହାକୁ ପସନ୍ଦ କରୁଥିଲେ ତାଙ୍କୁ ନେଇ ଯଦି ବିବାହର ସମସ୍ୟା ଥିଲା, ସେ ସମସ୍ୟା ଆପଣଙ୍କର ଦୂର ହେଇଯିବ। ବିବାହଘର ଡେଟ୍ ଫାଇନାଲ ହେଇପାରେ। କୌଣସି ଜାଗାରେ କିଛି ଶୁଭ କାର୍ଯ୍ୟ ପାଇଁ କିଛି ତ ଗୋଟେ ଫାଇନାଲ ହେଇଯିବ ଆପଣଙ୍କର। ଯେଉଁମାନଙ୍କର ମେଡ଼ିସିନର ବିଜନେସ୍ ଥିଲା, କ୍ଷୀରର ବ୍ୟବସାୟ ଥିଲା, ଅରୁଆ ଚାଉଳ, ଶଙ୍ଖ ବା ଆପଣଙ୍କର ପେଟ ପୁରୁଥିବା ଖାଦ୍ୟର ବ୍ୟବସାୟ ବାଣିଜ୍ୟ ଥିଲା, ୱାଇନ୍ ବିଜନେସ୍ ଥିଲା, ସେମାନେ ବହୁତ ଲାଭବାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 8, 51% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ କଞ୍ଚା କ୍ଷୀରରେ କଳା ରାଶି ପକାଇ ଭଗବାନ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ ଆପଣଙ୍କୁ। କୁମ୍ଭ ରାଶି, ଆଜି ନାରୀଙ୍କ ଠାରୁ ଝଗଡ଼ା କରନ୍ତୁ ନାହିଁ। ପୁରୁଷ ବି ହେଇଥିଲେ ନାରୀଙ୍କ ଠାରୁ ଝଗଡ଼ା କରିବେନି, ନାରୀ ବି ହେଇଥିଲେ କୌଣସି ନାରୀଙ୍କ ସହିତ ଝଗଡ଼ା କରିବେନି। ବିଶେଷ ଭାବରେ ଶାଶୁ ଘରର ଯେଉଁମାନେ ଅଛନ୍ତି, ଯା, ନଣନ୍ଦ, ଶାଶୁ, ସେମାନଙ୍କ ସହିତ କିଛି ଆର୍ଗୁମେଣ୍ଟ କରନ୍ତୁ ନାହିଁ। କଷ୍ଟ ହେଲେ ବି ଆଜି ଦିନଟା ଚାପି ହେଇକି ରହିଯାଆନ୍ତୁ, କାହାକୁ କିଛି ମନ୍ତବ୍ୟ ଦିଅନ୍ତୁ ନାହିଁ। କାରଣ ଆଜି ଆପଣ ଯେତେ ଠିକ୍ ଥିଲେ ବି କିଛି କହିଲେ ସେଇଟା ଆଜି କେହି ଆପଣଙ୍କୁ ବିଶ୍ୱାସ କରିବେନି, ଆପଣଙ୍କୁ ଓଲଟି ଆପଣଙ୍କୁ ହିଁ ବ୍ଲେମ୍ ନେବାକୁ ପଡ଼ିବ। ତେଣୁ ନୀରବ ରହିବାଟା ହିଁ ସବୁଠୁ ସୁନ୍ଦର ଉପାୟ ଏବଂ ଯେଉଁଟାକି ମଙ୍ଗଳ ଆପଣଙ୍କ ପାଇଁ। ଆଜି ଲଙ୍ଗ ଡ୍ରାଇଭ୍ରେ କୁଆଡ଼େ ନ ଯିବାଟା ଠିକ୍ ରହିବ। ବହୁତ ଲେଟ୍ ନାଇଟ୍ରେ ଘରକୁ ଫେରନ୍ତୁ ନାହିଁ, ନିଶା ଦ୍ରବ୍ୟ ନିଅନ୍ତୁ ନାହିଁ, କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ କୌଣସି ପ୍ରକାରର ଭାବ ଦୋସ୍ତିରେ ନ ଆସନ୍ତୁ, କାହା କଥା ଶୁଣନ୍ତୁ ନାହିଁ। ଆଜି ଶତ୍ରୁ ଆପଣଙ୍କୁ ହଇରାଣ କରିଦେଇ ପାରନ୍ତି। ପରିଶ୍ରମ ବହୁତ ଅଛି, ଥଣ୍ଡା ଜନିତ ସମସ୍ୟା ରହିଛି, ମାନସିକ କଷ୍ଟ କିଛି ମାତ୍ରାରେ ମିଳିବ। ଚୁପଚାପ ନୀରବ ଭାବରେ ରହିବାଟା ହିଁ ସବୁଠୁ ବେଷ୍ଟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଯେତେ ଅଧିକ ପାଠ କରିବେ ସେତେ ଆପଣଙ୍କ ପାଇଁ ହିଁ ଭଲ ରହିବ। ମୀନ ରାଶି, ଆଜି ଆପଣଙ୍କର ଖୁସି କହିଲେ ନ ସରେ। ଆଜି ନୂଆ ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ବହୁତ କମ୍ ଦିନ ହେଲା ହେଇଥିବା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ପିଲାମାନଙ୍କର ପାଠପଢ଼ାରେ ମନ ଲାଗିବ। ସନ୍ତାନମାନଙ୍କ ଠାରୁ ଖୁସି ମିଳିବ। ଯେଉଁମାନଙ୍କର ସନ୍ତାନ ହେଉନଥିଲା, ତାକୁ ନେଇ କିଛି ଶଙ୍କା ଥିଲା, ତାହା ଦୂର ହେଇଯିବ। ଲୋକ ସମ୍ପର୍କ ବଢ଼ିବା ସହିତ ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କୁ କୌଣସି ପଦ ପଦବୀ ମିଳିପାରେ। ଅର୍ଥ ଆସିବ, ସମ୍ପର୍କ ବଢ଼ିବ, ଦୂର ଜାଗାକୁ ଯାତ୍ରା କରିବେ, ନୂଆ ଜିନିଷ କିଣାକିଣି କରିପାରିବେ, ଭଲ କପଡ଼ା ମିଳିବ, ଉପହାର ଉପରେ କିଛି ଜୁଏଲାରୀ ଆପଣଙ୍କୁ ମିଳିପାରେ। ସନ୍ତାନ ସହିତ ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ପେଟରେ ଥିବା ରୋଗ ଦୂର ହେବ, ଖାଦ୍ୟ ଭଲ ମିଳିବ, ଖୁସି ତ ଭରପୁର ମିଳିବ ଆପଣଙ୍କୁ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆପଣଙ୍କ ଖୁସିରେ କାହାର ନଜର ନ ଲାଗୁ, ଏମିତି କିଛି ଭଲ ଆଜିର ଦିନ ଆପଣଙ୍କୁ ଅପେକ୍ଷା କରିଛି। ମାଙ୍କୁ ନେଇ କିଛି କଷ୍ଟ ଥିଲା, ବାଧା ଥିଲା, ତାହା ଦୂର ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 52% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନରେ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଓಂ ନମଃ ଶିବାୟ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛୁ, ବିଦାୟ ନେଉଛି, ନମସ୍କାର।